ଜୟ ଜଗନ୍ନାଥ। ମୁଁ ଶାରଦା welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ବର୍ଷରେ ତ ଆପଣ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି ନା? ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ଖାଇବା କରିକି ଦେଖେଇବି। ଚାଲନ୍ତୁ ତା କ'ଣ ଜାଣିବା। କଖାରୁ ବଡ଼ି ଆପଣମାନେ ଜାଣିଛନ୍ତି ନା? କଖାରୁ ବଡ଼ି ମୁଁ କେମିତି କଲି ପର ଅଧ୍ୟାୟରେ ଦେଖେଇବି। ବର୍ତ୍ତମାନ ଆଗରୁ ଷ୍ଟୋରେଜ୍ କରିକି ରଖିଥିବା ବଡ଼ିକୁ ଏଠି ପ୍ରଥମେ ମୁଁ ନେଇଯାଇଛି। ମସଲା ପାଇଁ ଟମାଟର, ଅଦା, ପିଆଜ, ରସୁଣକୁ କାଟିକି ଏକାଠି ରଖିଛି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ କିଛି ସୋରିଷ ଦେଇଦେଇଛି, କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା ଗୋଟେ ମଧ୍ୟ ଦେଇଦେଇଛି। ଗ୍ରାଇଣ୍ଡର ଜାର୍ରେ ମୁଁ ସବୁ ଏକାଠି ଦେଇଦେଉଛି। ଏବେ ମୁଁ ସେସବୁ ମସଲାକୁ ଏକତ୍ରିତ କରି ଗ୍ରାଇଣ୍ଡିଙ୍ଗ କରିନେଉଛି। ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ବର୍ତ୍ତମାନ ତେଲ ତ ତାତି ସାରିଲାଣି। ଏବେ ବଡ଼ିକି ଦେଖନ୍ତୁ କିପରି ପକାଇ ନେଉଛି। ବଡ଼ିକୁ ବର୍ତ୍ତମାନ ତେଲରେ ପକାଇଲି, କମ୍ ଫ୍ଲେମ୍ରେ ଫ୍ରାଏ କରିନେଉଛି। ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ବ୍ରାଉନ୍ କଲର୍ ହେଇଗଲା, ମୁଁ ଏବେ ଛାଣି ନେଉଛି। ବଡ଼ିକୁ ମୁଁ ଛାଣିକି ରଖିଦେଇଛି। ଆପଣମାନେ ଚାହିଁଲେ ତାକୁ ତେଲରେ, କଡ଼େଇରେ ତେଲ ଦ୍ୱାରା ଭାଜି ପାରିବେ। ମୁଁ ତ ତେଲରେ ଛାଣି ଦେଇଛି। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ବ୍ରାଉନ୍ କଲର୍, ବାସ୍ନା ମଧ୍ୟ ଭଲ ଆସୁଛି। ଏବେ ମୁଁ ଦେଖେଇବି ତାର ବଡ଼ି ବେସର। ବର୍ତ୍ତମାନ ତ ତେଲ ଗରମ ହେଇଗଲାଣି, ସୋରିଷ ପକାଇ ନେଉଛି। ସୋରିଷ ଫୁଟିଗଲାଣି। ଆଗରୁ କାଟିକି ରଖିଛି ପିଆଜ, ପିଆଜକୁ ପକାଇ ନେଉଛି। ଏଇଟା ଦେଖେଇବି ଟିକେ। କଞ୍ଚା ଲଙ୍କା ମଧ୍ୟ 2ଟା ପକାଇ ନେଉଛି। ପିଆଜକୁ ଭାଜି ନେଉଛି। ପିଆଜକୁ ତ ଭାଜି ନେଉଛି। ବର୍ତ୍ତମାନ ପିଆଜ ବ୍ରାଉନ୍ କଲର୍ ହେବାକୁ ଆସିଲାଣି। ଆଉ କିଛି ସମୟ ଭାଜି ନେଲା ପରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ବର୍ତ୍ତମାନ ପିଆଜ ବ୍ରାଉନ୍ କଲର୍ ହେଇଗଲା। ଏବେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ନେଉଛି। ତାକୁ ମଧ୍ୟ ଟିକେ ଫ୍ରାଏ କରିଦେଉଛି। ନା, ପିଆଜ ସହିତ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଦେଲେ ଦେଖିବା ପାଇଁ କଲର୍ଟା ଭାରି ଭଲ ଲାଗେ। ଏବେ ହଳଦୀ ପାଉଡ଼ର ପକାଇ ନେଉଛି। ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏବେ ମସଲା ପକାଇ ଦେଉଛି। ମସଲାକୁ ଭଲ ଭାବରେ ଗୋଳେଇ ନେଲି। ମସଲା ତ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଧୀରେ ଧୀରେ ପାଣି ଢାଳି ଦେଉଛି। ପାଣି ଢାଳି ନେଲି, ପୁଣି ମସଲାକୁ ଟିକେ ଗୋଳେଇ ଦେଉଛି। ମସଲାକୁ ଏବେ ଅଳ୍ପ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ବଡ଼ିର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ମଧ୍ୟ ପକାଇ ଦେଉଛି, କାରଣ ଲୁଣଟା ପକାଇଦେଲେ ମସଲାଟା ସିଝିଯିବ ଅତି ସହଜରେ। ଏବେ ମୁଁ ଟିକେ କଭର କରିନେଉଛି। ବର୍ତ୍ତମାନ କଭର କାଢ଼ିକି ଦେଖି ନେଉଛି କେତେ ପରିମାଣରେ ଫୁଟିଲାଣି। ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ପୁଣି ତାକୁ କଭର କରିନେଉଛି। ମସଲା ତ ବାସ୍ନା ବହୁତ ଭଲ ହେଲାଣି, ସିଝିଗଲା ପରିକା। ଏବେ କଭର କାଢ଼ି ନେଲି। ମୁଁ ବଡ଼ିକୁ ଫ୍ରାଏ କରିକି ରଖିଛି ଆଗରୁ, ତାକୁ ପକାଇ ନେଉଛି। ୟାକୁ ମଧ୍ୟ ବଡ଼ି ସଫ୍ଟ ହେବା ପାଇଁ କିଛି ସମୟ ଛାଡ଼ି ନେବା। ମୁଁ ଆଉ ଥରେ କଭର ଢାଙ୍କି ଦେଉଛି। ବଡ଼ି ତ ବର୍ତ୍ତମାନ ସଫ୍ଟ ହେଇଗଲାଣି, ବହୁତ ସୁନ୍ଦର ମଧ୍ୟ କଲର୍ ଦେଖାଯାଉଛି। ତରକାରୀ ବଡ଼ି ବେସର ଅଲରେଡ଼ି ହେଇସାରିଲାଣି। ଏବେ ଧନିଆ ପତ୍ର କିଛି ପକାଇ ନେଉଛି। ଆପଣଙ୍କୁ ବଡ଼ି କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ, ମୋ ଚ୍ୟାନେଲ ନାଁ ହେଉଛି ଶାରଦା ଖୁଣ୍ଟିଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କେମିତି ମୋର ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।